ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ତ ଫାଷ୍ଟ ପାର୍ଟ ୱାନ୍ଟା ଦେଖି ସାରିବେଣି। ଏବେ ପାର୍ଟ ଟୁ ମୁଁ ଆପଣମାନଙ୍କୁ ପକେଇବି, କାରଣ ପାର୍ଟ ୱାନ୍ଟା ବହୁତ ଲମ୍ବା ହେଇଯାଉଥିଲା, ତ ସେଥିପାଇଁ ମୁଁ ଭାବିଲି ପାର୍ଟ ପାର୍ଟ କରିକି ଦେଇଦେବି। ତ ପାର୍ଟ ୱାନ୍ ଆପଣ ଦେଖିଥିବେ ଆମ ଶ୍ରୁତି ମ୍ୟାଡ଼ାମ୍ କେମିତି ଦୁଷ୍ଟାମି କରୁଥିଲେ, କେମିତି ହଇରାଣ କରୁଥିଲେ ମୋତେ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ଆମେ ସବୁ ପିଠାପଣା କରୁଛୁ, କେମିତି ଆଗକୁ ପୂଜା କରୁଛୁ। ସେଇ ପାର୍ଟ ୱାନ୍ରେ ଆପଣ ମର୍ଣ୍ଣିଂ ପୂଜା ଦେଖିଲେ, ଏବେ ପାର୍ଟ ଟୁରେ ଆମର ଇଭିନିଂର ପୂଜା ଦେଖିବେ। ଆଉ ଚଉରାର ତ ପୁରା କମ୍ପ୍ଲିଟଲି ଆପଣଙ୍କୁ ଦେଖେଇନି କେମିତି ଆମେ ସଜେଇଛୁ, ଆପଣଙ୍କୁ ଆଗକୁ ଦେଖାଉଛି କେମିତି ସଜାସଜି କରୁଛୁ ଚଉରାର। ଆଉ ଚାଲନ୍ତୁ ପୁଣି ଆମର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆକ୍ଚୁଆଲି ସମସ୍ତଙ୍କୁ ମୁଁ ଭୁଲି ଯାଇଥିଲି ୱିଶ୍ କରିବାକୁ ହାପି ଗଜଲକ୍ଷ୍ମୀ ପୂଜା। ଆଉ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଡେର ମାନେ ମସ୍ତି ଟିକେ ଦେଖେଇ ଦେଉଛି। ମୁଁ ଆସିଲା ବେଳଠୁ କ'ଣ କରିଥିଲି ପ୍ରିଭିୟସ୍ ଡେରେ, ସେଇଟା ଆପଣ ଦେଖିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପିଠା ହେରିକା ହେଉଛି ଆମର। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଆଜି ବର୍ଷା ପାଗକୁ ସ୍ପେଶାଲ ଆଇଟମ୍। ମମ୍, କ'ଣ କରୁଛ?
ପିଆଜି।
ପିଆଜି ଚଣା ବାଲା ନା ପିଆଜି?
ଚଣା ବେଲା ପିଆଜି।
ଆଚ୍ଛା, କ'ଣ ଭୃଷଙ୍ଗ ପତ୍ର ପଡ଼ୁଛି? କ'ଣ କ'ଣ ପକା ହେଇକି ବଟା ହେଇଛି?
ଭେରସୁଙ୍ଗା ପତ୍ର ତ ପଡ଼ୁଛି ସେଥିରେ, ଅଦା, ଲଙ୍କା, ରସୁଣ, ଚଣା ସେ ଦରଦର ବଟା ହେଇଛି।
ଆଉ କ'ଣ କ'ଣ ପଡ଼ିବ ଏଥିରେ?
ଆଉ ଜିରା ପଡ଼ିବ।
ଆଉ?
ଭେରସୁଙ୍ଗା ପତ୍ର ପଡ଼ୁଛି, ପିଆଜ ପଡ଼ିବ, ତାପରେ ଛଣା
ତାପରେ ଛଣା ହବ। ଓକେ। ଆସୁ ଆସୁ ବୋଉ କାମରେ ଲଗେଇଦେଲେ ଛୁଟିରେ ଆସୁ ଆସୁକା। ପିଆଜ କାଟିବା ଯୋଉ କଷ୍ଟ କୁହନ୍ତିନି, ଖାଇବାକୁ ତ ବଢ଼ିଆ ଲାଗିବ, କିନ୍ତୁ ଆଖିରୁ ପାଣି ବୋହିଗଲା ବେଳକୁ ବୋହିଲା। ସେଠି ମୁଁ କାହିଁ କାଟୁଥିଲି ଯେ ହଷ୍ଟେଲରେ? ଏଠି ଟିକେ ଟିକେ କାଟୁଥିଲି ନା, ଆଉ ଏଠି ତ ମେଞ୍ଚା ପିଆଜ ଦେଇଦେଉଛି କାଟିବାକୁ। ନେ। ଆଉ ଗୋଟେ ହବ। ଦେଖନ୍ତୁ, ବହୁତ ଦିନ ପରେ ମୋ ବୋଉକୁ ଦେଖି ନାହାନ୍ତି ନା ଏବେ। ବୋଉ, ବୋଉ, ଇଆଡ଼େ ଟିକେ ନେଇକି ହାଇ କରିଦେ ସମସ୍ତଙ୍କୁ। ତ ବୋଉ ପିଆଜି ପକାଉଛନ୍ତି ଏବେ, ତାଙ୍କର ପ୍ରୋସେସ୍ ସରିଗଲାଣି। କୁହନ୍ତିନି, ବର୍ଷା ବି ହେଉଛି, ବର୍ଷା ବେଳକୁ ତ ପିଆଜି ପୁରା ବଢ଼ିଆ ଲାଗିବ ଖାଇବାକୁ। ପୁରା ଚେପଟା ଚେପଟା କରିକି ବୋଉଙ୍କର ଗରମା ଗରମ ପିଆଜି ଛଣା ହେଇଗଲା। ଏପଟେ ଆଉ ଗୋଟେ ଭାରି ପକା ଚାଲିଛି। ତ ମୁଁ ଚାଲି ନେଇକି ଯିବି ଜେଜେବାପା ଜେଜେମାଙ୍କ ପାଇଁ। ସସ୍ ଖାଇବେ ପଚାରିବି? ହଉ, ଏବେ ଯିବା ଆମ ପୁରୁଣା ଘରକୁ, ଜେଜେବାପା ଜେଜେମାଙ୍କୁ ଦେଇକି ଆସିବା। କ'ଣ କରୁଛନ୍ତି ଦେଖିବା ଦୁଇ ଜଣ ଯାକ ଟୁଆଁ ଟୁଇଁ ସେପଟେ। ବର୍ଷା ବି ବହୁତ ଜୋରେ ହେଲାଣି। ହେଲୋ, ମାମାକୁ ଦେଖ। ମାମା, ନାଇଁ, ମିଠା ଖାଇବେନି, ମିଠା ଖାଇବେନି, ନାଇଁ, ବାବାଙ୍କୁ ଦଉଛେ, ଖାଇବେ। ଇଆଡ଼େ ଦେଖନ୍ତୁ ମୋ ମାମାକୁ। ମାମା ହେଲା ଟିକେ କହିଦେଲୁ ସମସ୍ତେ କେମିତି ଅଛନ୍ତି, ପଚାରିଦେଲୁ ସମସ୍ତଙ୍କୁ। ପଚାର, କେମିତି ଅଛନ୍ତି ଆପଣ?
ସବୁ କେମିତି ଅଛ କିଲୋ ମା?
ଭଲ ଅଛନ୍ତି।
କଣ ଖାଇଛ ସବୁ?
ସବୁ କମେଣ୍ଟରେ କହିବେ। ମାମା ପଚାରୁଛି କ'ଣ ଖାଇଛ। ତ ଦେଖିବା ବାବା କ'ଣ କରୁଛନ୍ତି। ମୁଁ ଆଇଲା ବେଳକୁ ବାବା ଶୋଇ ପଡ଼ିଥିଲେ। ବାବା ଏଇଠି ଦେଖ ନା, କହିଲା ମାମା ବୁଢୀ ଲୋକ। ଆଉ ମୋ ମାମାକୁ କେତେ ବର୍ଷ ଜାଣିଛନ୍ତି? 80 ବର୍ଷ। ଆଉ ମୋ ଜେଜେବାପାଙ୍କୁ ହଉଛି, ମାନେ ସେଠି ବସିକି ଖାଉଛନ୍ତି, ଜେଜେବାପାଙ୍କୁ 90 ପାଖାପାଖି ହବନି, 85 ହେଲା। ଇଣ୍ଡିଆ ଯେତେ ଯାହା ହେଲେ ଜେଜେବାପା ଜେଜେମାଙ୍କ ସ୍ନେହ କାହାଠି ମିଳିବ ନା? ନା ମାମା, ଆମେ ମା ଛୁଆ ବସିକି ଏବେ ପିଆଜି ଖାଇବୁ। ଇଭିନିଂ ଟାଇମ୍, ମୁଁ ଆସିକି ଶୋଇ ପଡ଼ିଥିଲି, ପୁରା ଟାୟାର୍ଡ ପୁରା ବସ୍ରେ ଆସିକି। ମସ୍ତ ଅଛି। ଯେତେ ଯାହା ହେଲେ ମା ହାତ ରନ୍ଧା। ତ ଯେହେତୁ କୁମାର ପୂର୍ଣ୍ଣିମା ପାଇଁ ମୁଁ ଆସିଯାଇଛି ଆଜି, କାଲି କୁମାର ପୂର୍ଣ୍ଣିମା। ତ ତା ପୂର୍ବ ଦିନ ଆସିକି ମୁଁ ପହଞ୍ଚିଗଲି। ଆମ ଦୁନିଆ କାମ। ଦେଖିବା ବର୍ଷା କ'ଣ କରୁଛି। ବର୍ଷା ତ ପ୍ରବଳ ଜୋର ହେଉଛି, ନହେଲେ ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ମାନେ ନୂଆ ସସ୍ ବଟଲଟା ହେଇଥିଲା, କାଢ଼ି ହଉନି ତାକୁ, କେମିତି ଗୋଟେ କାଢୁନି। ବହୁତ ବଢ଼ିଆ ଖାଉଛନ୍ତି।
ପୁଣି ଆସିଗଲା ଆମ ଚଣ୍ଡୀ। ତ ଆମ ଏବେ ମେହେନ୍ଦି ପକା ଚାଲିଛି, କାଲି କୁମାର ପୂର୍ଣ୍ଣିମା ପ୍ରିପାରେସନ୍।
ଚାଲ, ମେହେନ୍ଦି ପକେଇବା ଷ୍ଟାର୍ଟ।
ଆମର ଏକ୍ସଚେଞ୍ଜ ହେଇକି ପଡ଼ିବ। ଇଏ ଏବେ ମୋର ଡାହାଣ ହାତରେ ପକେଇବ, ମୁଁ ତା ଡାହାଣ ହାତରେ ପକେଇବି, ପୁଣି ତାପରେ ବାଁ ହାତରେ।
ଚାଲିବ ଆଉ ମେହେନ୍ଦି ପକା। ଏଇ ବାହାରି।
ମୁଁ ଖାଏ ଏଥିରେ ନାହିଁ, ପେପର ଦଉଛି, ଫ୍ଲିପକାର୍ଟ ପେପର।
ଫାଷ୍ଟ ଫ୍ଲିପକାର୍ଟ ଲଗେଇଲା, ତାପରେ ହାତ।
ଫାଇନାଲି ଦେଖନ୍ତୁ, ମେହେନ୍ଦି ସରିଗଲା। ଭଲ ହେଇଛି ନା ନାଇଁ ମତେ କହିବେ। ଏବେ ତା ପାଳି।
ନାହିଁ।
କାଇଁ, ଏବେ ପକେଇବନି? ମୁଁ ଏବେ ଇଏ ମୋର ଟିକେ ଶୁଖିଲା ପରେ ତୋର ପକେଇଦେବେ। ଆଉ ମୋର ମେହେନ୍ଦି ପକା ସରିଲା, ଶୁଖିଲା, ଏବେ ୟାର ଚାଲିଛି। ଦେଖନ୍ତୁ, ଆଉ ଗୋଟେ ବସିଲାଣି ଆସି, ପୁଣି ଆହୁରି ଗୋଟେ ଗେଣ୍ଡା। ସବୁ ଲାଇନ୍ ଲଗେଇକି ବସିଛନ୍ତି ଆମର ମେହେନ୍ଦି ପକେଇବ ବୋଲି କାଲି ଲାଗି। ତ ଜଣେ ଜଣିକି ଚାଲିଛି। I think ବୋଧେ ରାତି ପାଇଯିବ ସମସ୍ତେ ପକଉ ପକଉକା ଆମ ମାନଙ୍କର। ଏଇଠୁ ଷ୍ଟାର୍ଟ କରି, ଏଇଠୁ ତ ଏଇଠୁ କରି। କେତେ ହସ ବାହାରୁଛି ତୋର? ହାଁ, ହସି କଣ କିରେ? ଏଠି ମୁଁ କ'ଣ କରିଛି, ନଡ଼ିଆ ପିସ୍ ପିସ୍ କାଟିକି ଆଉ କିଛି କୋରିକି ସେଥିରେ ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ନେଇକି ତାକୁ ଭାଜି ଦେଉଛି। ଏପଟେ କ୍ଷୀର ନେଇଯାଇଛି ଛେନା ଛିଡ଼େଇବା ପାଇଁ। ଏପଟେ ଦେଖନ୍ତୁ, ମୋର ଏମିତି ହେଇଗଲା, ତାକୁ ବନ୍ଦ କରିଦେଲି। ଏପଟେ ଛେନା ଛିଡ଼େଇବା ପାଇଁ ଟିକେ ଲେମ୍ବୁ ନେଇଯାଇଛି, ଲେମ୍ବୁ ନେଇକି ତାକୁ ଛେନା ଛିଡ଼େଇ ଦେଲି। ଏପଟେ ଦେଖନ୍ତୁ, ବୋଉ ବିରି ଚାଉଳ ଧୁଆ ଧୁଇ କରୁଛନ୍ତି ପିଠା ପାଇଁ। ଏଠି ମୁଁ ବିରି ଆଉ ଚାଉଳ ବଟା ନେଇଯାଇଛି ସେ ସେକା ପିଠା କରିବା ପାଇଁ। ସେଥିରେ ଜିରା ଟିକେ, ଭୃସଙ୍ଗ ପତ୍ର ଆଉ ଅଦା, ଆଉ ତ କିଛି ଏଥିରେ ଆଡ଼୍ ହେବନି, ସେତିକି, ଆଉ ଟିକେ ଲୁଣ ଦେଇଦେଇକି ମୁଁ ତାକୁ ଗୋଳେଇକି ରଖିଦେଲି 10 ମିନିଟ୍। ଏପଟେ ବ୍ୟାଟରଟାକୁ ରଖିଦେଲି 10 ମିନିଟ୍। ଏପଟେ କ'ଣ କରିଛି ନା, ମୁଁ ସେ ଯେଉଁ ନଡ଼ିଆ ପିଠା ବନେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ପାଣି ଗୋଟେ କପ୍, ଟିକେ ଚିନି ଆଉ ଲୁଣ ନେଇଯାଇଛି। ଦେନ୍ ଏଇଟା ଫୁଟି ଆସିଲା ପରେ କ'ଣ କଲି ନା, ମୁଁ ସୁଜି ଏଥିରେ ଆଡ଼୍ କରିଦେଲି। ଦେଖିବେ, ଯଦି ସୁଜିଟା ଡ୍ରାଏ ହେଇ ଆସୁଛି, ସେଥିରେ ଆପଣ କିଛି ଗରମ ପାଣି ଆଡ଼୍ କରି କରିକା ତାକୁ ଜନ୍ତି ପାରିବେ। ତ ଦେଖନ୍ତୁ, ମୋର ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏବେ କ'ଣ କଲି, କାକେରା ପିଠା ବନେଇବା ପାଇଁ ସେଇ କଡ଼େଇରେ ପାଣି, ଲୁଣ ଆଉ ଚିନି ନେଇଗଲି। ଫୁଟି ଆସିଲା ବେଳକୁ ସେଥିରେ ମୁଁ କ'ଣ କଲି ନା, କିଛି ପାନ ମଧୁରୀ ପକାଇଦେଲି। ଦେନ୍ ଏବେ କ'ଣ କଲି, ଏଥିରେ ଯେହେତୁ ଆମର ଅଟାରେ କାକରା ବନାଯାଏ, ସେଥିପାଇଁ ମୁଁ କ'ଣ କଲି, ଏଥିରେ ଅଟା ଆସ୍ତେ ଆସ୍ତେ ଆଡ଼୍ କରିକି ମୁଁ ତାକୁ, କାରଣ ଏକାଥରେ ଢାଳିଦେଲେ ମେଣ୍ଡା ହେଇଯିବ। ତ ଏମିତି ମୋର ହେଇଗଲା। ଏପଟେ କ'ଣ କଲି, ମୁଁ ତାୱା ନେଇଗଲି। ତାୱାରେ ଜଷ୍ଟ ହାଲକା ଅଏଲ୍ ଲଗେଇଦେଲି। ସେ ଯେଉଁ ବ୍ୟାଟରଟା ବନେଇଥିଲି, ସେ ବ୍ୟାଟରଟା ନେଇକି ଛୋଟ ଛୋଟ ପିଠା ଟାଇପ୍ର କରିକି ମୁଁ ତାକୁ ସେକା ଟାଇପ୍ର ବନେଇଦେବି। ଏଇଠି କ'ଣ କରିବେ ନା, ଉପରେ ଜଷ୍ଟ ଟିକେ ହାଲକା ଅଏଲ୍ ଉପରେ ଦେଇଦେବେ। ଦେଇଦେଇକି ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଟିକେ ହେଇ ଆସିଲା ପରେ ତାକୁ ଆମେ କ'ଣ କରିବା ନା, ତାକୁ କାଢ଼ିଦେବା। ସେଇ ତାୱାରେ ମୁଁ କ'ଣ କଲି, ଏବେ ଚକୁଳି ବନେଇବା ପାଇଁ ବ୍ୟାଟର୍ ନେଇଯାଇଥିଲି। ସେମିତି ସେମ୍ ବ୍ୟାଟର୍ ନେଇଯାଇଥିଲି, ବଟ୍ ଏଥିରେ କିଛି ଆଡ଼୍ କରିନଥିଲି, ଖାଲି ଲୁଣ ଆଡ଼୍ ହେଇଥିଲା। ତ ତାକୁ ଚକୁଳି ଛୋଟ ଛୋଟ କରିକି ବନେଇଦେଲି। ତ ଆମର ଯେହେତୁ 5 ପ୍ରକାର ପିଠା ବନାଯାଏ, ସେଥିପାଇଁ ମୁଁ 5 ପ୍ରକାର ବନାଉଛି। ଏପଟେ ସରିଗଲା ପରେ ମୁଁ କ'ଣ କଲି, ଯେଉଁ ସୁଜିର ଯନ୍ତଣୀଟା ବନେଇଥିଲି ତାକୁ ଭଲ ଭାବରେ ଚକଟିକି ଆଉ ଆଗରୁ ଯେଉଁ ଷ୍ଟଫିଂଟା ବନେଇକି ରଖିଥିଲି ତା ଭିତରେ ଦେଇକି ସୁଜିର ପିଠାଟାକୁ ବନେଇ ଦେଉଛି। ଦେନ୍ ତାପରେ କ'ଣ କରିବି ନା, ଅଟାର କାକେରା ବନେଇବି।
ଏପଟେ କ'ଣ କଲି, ସୁଜିର କାକେରା ବନେଇ ସାରିକି ଏପଟେ କ'ଣ କଲି, ଅଟାର ସେ ଯେଉଁ ଜନ୍ତଣିଟା ବନେଇଥିଲି ତାକୁ ଭଲ ଭାବରେ ଚକଟି ଦେଇକି ବେଲଣାରେ ମୁଁ ବେଲି ଦେଲି। ତାପରେ କ'ଣ କରିବି, ମୁଁ ଗ୍ଲାସ୍ ନେଇଯାଇଛି ଏଠି ତାର କାକେରାର ସେପ୍ ଦେବା ପାଇଁ। ଏପଟେ ମୁଁ କଡ଼େଇରେ ତେଲ ନେଇକି ଗରମ କରିଦେଇଥିଲି। ଯେମିତି ଗରମ ହେଇ ଆସିଲା, ମୁଁ ସେଇ ନଡ଼ିଆ ପିଠାଟାକୁ ଛାଣି ଦେଉଛି। ଦେନ୍ ଏଇଟା ଟିକେ ହାଲକା ବ୍ରାଉନ୍ ହେଇ ଆସିଲା ପରେ ତାକୁ ମୁଁ କ'ଣ କରିବି ନା ଛାଣିଦେବି। ଦେନ୍ ଛାଣି ସାରିଲା ପରେ କ'ଣ କରିବି, ଏବେ ସେଥିରେ ମୁଁ ସେଇ ତେଲରେ ମୁଁ କ'ଣ କରିବି, ସେ ଯେଉଁ କାକେରା ବନେଇଥିଲି କାକେରାଟାକୁ ନେଇଯିବି ଛାଣିବା ପାଇଁ। ଏବେ ଆମର ଚାନ୍ଦ ପ୍ରିପାରେସନ୍ ଚାଲିଛି। ଉଖୁଡ଼ା, ନଡ଼ିଆ। ଆରେ, ସେ ସେଉଟା କ'ଣ ହେଲା, କାଟିବୁ? ଆଣିଲୁ ଛୋଟ କଇଁଚିଟା। ହଁ, ଆଣ। ହଁ, ପନିର ଅଛି ଯେ ଛୁରା ଛୁରା ଏ ଧୁଆ ହବ, ଧୁଆ ହବ।
ଇଏ ତ ଚୋପା ତ ଛଡ଼ା ହବ ନା।
ଗୋଟେ ଛୁରାଟା ଦେଲୁ। ଆମର ଛେନା ଗଲା, କ୍ଷୀର, ନଡ଼ିଆ ପାଣିରେ କରିବା ବା।
ନଡ଼ିଆ ପାଣି, କ୍ଷୀର।
କୋରିଦେ ନହେଲେ ଆପେଲଟା।
ହଁ, କ୍ଷୀରଟା ଆଗ ପକା, ତାପରେ ନଡ଼ିଆ ପାଣି।
তুমি କିଛି ପଡ଼େନି ନା ଚିନି ହେରିକା ଆଉ?
ନାଇଁ।
ଗୁଡ଼ ଚିନି କିଛି?
ନାଇଁ।
ଖାଲି ଏମିତି କୋରିଦବ କଣ? ତ ଏବେ ଆମର ଚାନ୍ଦ ରେଡି ସରିଲା ପରେ ମୁରୁଜ ପକା ହବ। ଚାଲ, ଆମେ ମୁରୁଜ ପକେଇବୁ, ଛୋଟ ଛୋଟ କରିବୁ।
ଇଏ ପକାଅ, ସବୁ ଯାକ କ୍ଷୀର ପକାଅ। ଦେଖନ୍ତୁ କୋରୋନା କେତେ ବଢିଆ ଅଛି।
କୋରୋନାରେ ଇଏ ଆପେଲ କୋରା ହଉଛି।
ମସ୍ତ ଅଛି।
କିଛି ନା କାଟିକି ପକାଇ, ଇଏ କୋରିକି ପକଉଛି। ଦେଖିଲେ ତମେ ୟୁନିକ୍ ଆଇଡିଆ।
ଏଇଟା ସମସ୍ତେ ଆଇଡିଆ ଆକ୍ଚୁଆଲି ଲଗେଇବା କଥା, କାହିଁକି କହିଲ?
ଏଇଟା ସବୁ ଚକଟି ଦେଲେ ଏବେ କେତେଟା କରିବ?
ଦୀପାଦି, ଭଲରେ କରିବ, ଠାକୁର ଯେମିତି ଭଲ ଦେବେ।
ଭଲ ବର ଦେବେ, ଅଙ୍କିନା ନଗେଇ ଦେବେ।
ହଁ, ଅଙ୍କିନା ନଗେଇ।
ଭଲ ବର ପାଇଁ ଆଉ ଦଉନି ଆଉ କଣ କହୁଛୁ? ହେଇଗଲା ଆଉ ଆଉ ହେଲାଣି ଆଉ। ଛୋଟ କଥା, ଆରଟା ଘୋଡ଼େଇବା, ଉପରେ ହେଇଟା ପକେଇବା ହେଲା। ଚାନ୍ଦୁଆଟା ଉପରେ ଘୋଡ଼େଇ ଦଉ। ଏଇଟା ଥୋଇବ ମାମା ଏଇଟା।
ଘୋଡ଼େଇ ପକାବ।
ପକା, ଫୁଲ ପକାଅ।
ଏଇଟା ଦେଇଦେଇ ଏପଟେ ଭାଙ୍ଗିଦେ।
ଏମିତି ବା।
ହଁ, ଉଠା ଉଠା ଉଠା, ଠିକ ଅଛି। ବୋଉ ନାକା କରିଦେ ମୁହଁ।
ହେଲା, ଏଇଟା ଉପରେ ପକେଇବା, ଏଇଟା କଳସରେ ଗୋଟେ ଦେ।
ଏଇଟା ଉପରେ ପକା, ଚାନ୍ଦୁଆଟା ଥାଉ ଏଇଠି ଉପରେ।
ଏଇଟା କଳସରେ ଦେଇ ଦଉଛୁ ମାମା।
କଳସରେ ଗୋଟେ ପକେଇଦେ। ହଁ, ଗୁଆ କଳସରେ ପକା।
ଏମିତି ବା।
ଦେଇଥା କାଲି ସୁତୁଲିରେ ବାନ୍ଧିଦେଲେ ହେଇଥାନ୍ତା।
ନାଇଁ, ତଳେ ଥୋଇ ଦେଇଥାନ୍ତି ତ।
ହଁ, ତଳେ ଥୋ। ସବୁ ଯାକ କଉଡ଼ି କର ଯା। ରଙ୍ଗପାତି ଟିକେ ନେ।
ନାଇଁ, ଏଇଟା ଫୁଲ ଦିଆହବନି।
ଫୁଲ ଦବାନି।
ଆମେ ଦି ଜଣ ଫୁଲ୍ ଦେଖୁଥିବେ ଯାହା ଅବସ୍ଥା ହେଇଗଲାଣି, ମାନେ ଅଲରେଡ଼ି 5ଟା ହେଇଗଲାଣି, ଆମେ ଦି ଜଣ ବି ରେଡ଼ି ହେଇନୁ। ଆମେ ଏବେ ଚାଲୁ ରେଡ଼ି ହବୁ, ଦେନ୍ ବାକି କାମ ଆମର ବାକି ଅଛନ୍ତି ସବୁ ଛୁଆମାନେ କରିବେ। ଏବେ ଆମେ ଚାଲୁ ରେଡ଼ି ହେଇଯିବୁ ପୂଜା ପାଇଁ, ଦେନ୍ ଆପଣଙ୍କ ସହ ଦେଖା ହେବ ପୂଜାରେ। ଦେଖନ୍ତୁ, ଆମର ଚଉରା ପୁରା ସଜା ହେଇଗଲା। ତ ଫାଇନାଲି ଦେଖୁଥିବେ, ମୁଁ ରେଡ଼ି ହେଇଗଲି ପୂଜା ପାଇଁ। ତ ଇଭିନିଂ ହେଇଗଲାଣି, ତ ଚାନ୍ଦା ଆସିନାହାନ୍ତି, ତଥାପି ଆମେ ଚାଲୁ ସବୁ ଆରେଞ୍ଜମେଣ୍ଟ କଲା ଭିତରେ ଚାନ୍ଦା ପଳେଇ ଆସିଲେ ତ ଆମର ପୂଜା, ଇଭିନିଂ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମୁଁ ଆମର ଇଭିନିଂ ପୂଜା। ଆଉ ତମ ଗେଟଅପ୍ ଦେଖୁଥିବେ, ଶାଢ଼ୀରେ ଗେଟଅପ୍ ପୁରା ନେଇଛି।
ଆମର ଆଉ ଜଣେ ରେଡ଼ି ହେଇକି ପଳେଇ ଆସିଲେ ହିରୋଇନ୍, ଦେଖନ୍ତୁ। ତ ଆମେମାନେ ରେଡ଼ି ପୁରାପୁରି, ଆମେ ସବୁ ଶାଢ଼ୀ ଶାଢ଼ୀ ପାର୍ଟି। ତ ଚାଲୁ ଏବେ ଯିବା ପୂଜା କରିବା। ପୂଜା ଥାଳି ସବୁ ରେଡ଼ି ହେଇଗଲା ଆମର ପୂଜା ଥାଳି ସବୁ। ଫାଇନାଲି ଆମର ପୂଜା ଥାଳି ରେଡ଼ି ହେଇଗଲା, ଏବେ ଚାଲିଲୁ। ତ ଏଇଟା ହେଉଛି ମୋ ପୂଜା ଥାଳି, ଏଇଟା ହେଉଛି ଅଙ୍କିର। ଆସେ ଯିବା।
ଚାଲ।
ଦେଖନ୍ତୁ, ଆମର ଚାନ୍ଦ ଆସିଗଲେଣି। ତ ଏବେ ଫାଇନାଲି ଆମର ଓଷା ସରିବ ପୂଜା ସରିଲେ। ନହେଲେ ହବନି ଯୋଉ।
ବୁଲାତି ପାଣି ଫାଣି ନା ପାଣି?
କହନ୍ତିନି, ଚାନ୍ଦ ଲୁଚିଗଲେ ଯେ ଲାଷ୍ଟ ପୂଜା ବାକି ରହିଗଲା। ଭୋକରେ ପେଟ କାଟିଲାଣି, ଆସି 7ଟା ହେଇଗଲାଣି, ଚାନ୍ଦ ଲୁଚିଗଲେ ବାଦଲ ପଛରେ। ଆମେ ଅନେଇକି ବସୁଛୁ, ଦେଖୁଛନ୍ତି ତ, ପୁରା ଲୁଚିଗଲେ। କଣ କରିବା ଯେ ଅଙ୍କି?
କାନ୍ଧର ଟିକେ ଓନିଟା ଭିତରକୁ ପକେଇଦବୁ।
ଆମର ଏବେ ଚାନ୍ଦ ପୂଜା ସରିଗଲା, ଦେଖୁଛନ୍ତି ତ। ଚାନ୍ଦ ବି ଖିଆ ସରିଲା, ଲୁଚିକି ଖାଆନ୍ତି। ତ ଏବେ ଚାଲିଲୁ ତଳକୁ। ତଳ ପୂଜା ସାରିକି ଟିକେ ଆଟଲିଷ୍ଟ ମଣିଷ ପାଣି ଟିକେ ପିଇବ। ମଣିଷ ସକାଳୁ ପାଣି ବି ଟିକେ ପିଇନି। ନା, ଆମେ ଧୀରେ ଧୀରେ ଯାଉଛୁ।
କିଏ କାହିଁ ଆସିନି ତ? ନାଇଁ।
ବୋଉଙ୍କର ଏବେ ସ୍ପେଶାଲ ବରା ପକା ଚାଲିଛି। ମୋ ପାଇଁ ସାଧା ହେଇଗଲା, ଏବେ ପିଆଜ ପକା ଚାଲିଛି। ଭାଇ ହେରିକା ଯେହେତୁ ଆସୁଛନ୍ତି ନା, ସବୁ ପିଆଜ ପକା କରୁଛୁ ନା?
କାହା ଚିନ୍ତା ଖୋଜୁଛ?
ସେ କୁଆଡ଼େ ଯାଇଛି କି?
ଆଉ କଣ ପଳେଇଛ କଣ ପାଇଁ କଣ?
ଦେଖନ୍ତୁ, ଆମର ଗୋଟେ କୁଣିଆ ଆସିକି ପହଞ୍ଚି ଯାଇଛି। ରିଙ୍କୁ, ତାକୁ ତ ଚିହ୍ନିଥିବେ। ଆଉ ଆମର ପିସି ନାନୀଙ୍କ ପୁଅ, ଆଉ ଜାଣିଛନ୍ତି, ଆଶା କଥା ମୁଁ ବୁଲୁଥିଲି। ଆଉ ବୋଉଙ୍କର ଦେଖନ୍ତୁ ସ୍ପେଶାଲ ବରାକୁ ଡାଲମା ଆଜି ହେଇଛି, ସାଧା ଡାଲମା। ପୁତ୍ରାମଣି, ନିଅନ୍ତୁ।
ପ୍ରଶାସନ ହଉଛି କି?
ଆମ ପୁଅ ଖାଇବ, ଖାଇକି କହ। ବରା ତାତିଛି, ଗରମା ଗରମ ପା ବାହାରିଲା କଡ଼ାଇରୁ। ଖାଲି ଟେଷ୍ଟ କରିକି କୁହ, ମାଇଁଙ୍କ ସ୍ପେଶାଲ ବରା। ଭଲ ହେଇଛି। ଓକେ, ଲୁଣ ଦଉଛି। ଆଉ କ'ଣ ଖାଇବି? ପିଆଜ, କଞ୍ଚା ଲଙ୍କା? ହଉ, ଆଉ କ'ଣ ଫରମାଇଶ କହୁନ ଆପଣଙ୍କର? ହଉ, ତ ପୂଜା ସରିଲା, ଫାଇନାଲି ଟିକେ ପାଣି ପିଆ ହେଉଛି। ଦେନ୍ ଟିକେ ଗଲେ ଖାଇବି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରିବି ଆଣ୍ଡ ବ୍ଲଗ୍ଟିକୁ ମୁଁ 2 ଡେଜ୍ରେ ଏଣ୍ଡ କରିଛି, ଗୋଟେ ଦିନରେ ମୁଁ ଦେଇନି, ଆପଣମାନେ ଜାଣିଛନ୍ତି।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ତ ଭୁଲିବେନି। ଆଣ୍ଡ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା। ତ ଗୁଡ୍ ନାଇଟ୍। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।